ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଏମାନେ ସବୁ ବସିଛନ୍ତି, ଦେଖନ୍ତୁ, ବସିଛନ୍ତି, ଦେଖୁଛନ୍ତି। ଏମାନେ ବସିଛନ୍ତି। ମୋର ସବୁ କାମ ସରିଗଲାଣି। ପ୍ରିନ୍ସ ଟ୍ୟୁସନ୍ ଯାଇକି ଆସିକି ଶୋଇଛି। ଯାଉଛି କ'ଣ କରିବି, ସେ ପ୍ରିନ୍ସ ଉଠିଲେ ଖାଇବ। ରୋଷେଇ କରିବି, ଭାତ ବସେଇବି। ସିମେଇ ଟିକେ ପ୍ରିନ୍ସ ପାଇଁ କରିଦେବି, ସେ ଖାଇବ, ଶୋଇଛି ଉଠିକି। ସିମେଇ କ୍ଷୀରି ବସେଇଦେଲି। ଭାତ ବଡ଼ ବସିଛି। ଡାଲମା କରିବି, କଖାରୁ, ଅମୃତଭଣ୍ଡା, ବାଇଗଣ, ଟମାଟୋ, ପୋଟଳ, ଝୁଡ଼ଙ୍ଗ ପକାଇକି ଡାଲମା କରିବି। କଲରା ଭାଜିବି। ଭାତ, କଲରା, ବାଇଗଣ ଚିପ୍ସ କରିଥିଲି, ଡାଲମା ତ ଖାଇକି କିନ୍ତୁ ପ୍ରିନ୍ସ ହେରିକା ପକେଇଛି।
ଆଜି ଖାଇବି। ଯାଇଥିଲି ଭଉଣୀ ଘରକୁ, ଏଇନା ଆସୁଛି, ଆଜି ଖାଇବି। ଆମ୍ବ କିଣିକି ଆଣା ହେଇଛି। ଏ ଆମ୍ବଟା ଟିକେ ମିଠା ଅଛି, ସେଥିପାଇଁ ଏ ଆମ୍ବଟା ଅଣା ହେଉଛି ସବୁବେଳେ କିଣା ହେଇକି। କୋଲ୍ଡ ଡ୍ରିଙ୍କସ୍ ଆଣିଛି, ଦହିବରା। ଦହିବରା, ଆଳୁଦମ। ପ୍ରିନ୍ସ ଯାଇଛି ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲେ ଖାଇବ। ବାସନ ସବୁ ମାଜିଦେଲି, ପଡ଼ିଥିଲା କ୍ଲିନ୍ କରିଦେଲି। ବର୍ଷା ଉଠେଇଲା, ଲୁଗାପଟା ସବୁ ଏମିତି ପକେଇ ଦେଇଛି। ବର୍ଷା ଉଠଉଛି, ବର୍ଷା ପକେଇବ ବୋଲି ସବୁ ଆଣିକି ପକେଇ ଦେଇଛି। ପ୍ରିନ୍ସ ପାଇଁ ଆଳୁ ପରଟା କରିଛି। ଆଳୁକୁ ଏମିତି କଷି ଦେଉଛି ଟିକେ ନାକୁ, ଆଳୁ ଚଟଣି କରିଦେଲା ଭଳିଆ ଅଛି। ଅଟା ଚକଟିକି ଥୋଇଛି। ଦେଖା। ହେଇଗଲାଣି।
आलू के पराठे।